ଅସହାୟ ଲୋକଙ୍କ ଆର୍ଥିକ ସହାୟକ ହେବ ବୋଲି ସରକାର ଭତ୍ତା ପ୍ରଦାନ କରିଥାନ୍ତି। ଆଉ ସେହି ଭତ୍ତା ଟଙ୍କାରେ ଅନେକ ବରିଷ୍ଠ ହିତାଧିକାରୀ ଔଷଧ କିଣି ଖାଉଥିବାର ନଜର ମଧ୍ୟ ଆସେ। ଯେଉଁ ଜାଗାରେ ଜଣେ ସେହି ଟଙ୍କାରେ ଔଷଧ ଖାଉଥିବ ଆଉ ସେହି ଟଙ୍କା ହଠାତ୍ ବନ୍ଦ କରିଦିଆଯିବ, ତେବେ ସେ ଅସହାୟ ଲୋକଟି କ'ଣ କରିବ, କେମିତି ବଞ୍ଚିବ? ଆଉ ଏଥିପାଇଁ ଦାୟୀ କିଏ? କେବେ ମିଳିବ ସେହି ଭତ୍ତା ଟଙ୍କା, ତାକୁ ନେଇ ସେ ଚିନ୍ତାରେ।
ଏ 7 ମାସ ହେଲା। 90 ବର୍ଷ। କେହି ଶୁଣୁନାହାନ୍ତି ଆଉ ନାଇଁ। ଔଷଧ କିଣିକି ଖାଉଥିଲି, ଆଉ ପଇସା ପାଉନାହିଁ କି ଔଷଧ ଖାଉନାହିଁ। ବସିଲେ ଉଠି ପାରୁନାହିଁ, ଗୋଡ଼ ଦୁଇଟା ଅଚଳ ହେଇଗଲାଣି। ଏମିତିଆ ପରିସ୍ଥିତି, ଆଉ କ'ଣ କରିବି?
ଏପରି ଘଟଣା ଏବେ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିକାଶର ଡିଣ୍ଡିମ ପିଟୁଥିବା ସରକାର ସାମାନ୍ୟ ଭତ୍ତାର ସୁବଣ୍ଟନ କରିବାରେ ଅକ୍ଷମ। ହଁ ଆଜ୍ଞା, ଏପରି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ବେଗା ପଞ୍ଚାୟତର ପାଞ୍ଚକେନ୍ଦୁ ଗ୍ରାମରେ। ଏହି ଗ୍ରାମର ଅନନ୍ତ ମହାରଣାଙ୍କ କ୍ଷେତ୍ରରେ ଘଟିଛି ଏପରି ଘଟଣା। ଦୀର୍ଘ ବର୍ଷ ଧରି ଭତ୍ତା ପାଇ ଆସୁଥିଲେ, ହେଲେ ହଠାତ୍ 7 ମାସ ହେବ ତାଙ୍କ ଭତ୍ତା ଟଙ୍କା ବନ୍ଦ ହୋଇଗଲା।
ତାପରେ 5, 7, 8 ମାସ ହେଲା ଯେତେବେଳେ ନ ମିଳିଲା, ପ୍ରଥମ 2 ମାସ 3 ମାସରୁ ମୁଁ ସେଠୁ ସରପଞ୍ଚକୁ ଜଣେଇଲି। ମୁଁ କହିଲି, ବାପାଙ୍କର କାହିଁ ଭତ୍ତାଟା ଆସୁନି? ନା, କ'ଣ ଅସୁବିଧା ହେଇଛି, ଆସିବ ଆଉ ଏମିତି କହିକି। ତାପରେ ଯେତେବେଳେ ଫୋନ୍ କରିବି ସେ କ'ଣ ଆସିଯିବ, ଏମିତି କହି 3-4 ମାସ ସମୟ ପଳେଇଲା। ଭିଏଲ୍ଡବ୍ଲ୍ୟୁଙ୍କୁ ଜଣେଇଲି, ସରପଞ୍ଚକୁ ଜଣେଇଲି, ତାପରେ ବ୍ଲକକୁ ବାରମ୍ବାର ଗଲି। ଏଠୁ ଆଜ୍ଞା ବ୍ଲକ ଗନ୍ଦିଆ ଆମର 35 କିଲୋମିଟର ଭଳିଆ ହେବ। ମୁଁ ବାଧ୍ୟ ହେଇକି ବିଡ଼ିଓଙ୍କୁ ଜଣେଇଲି। ବିଡ଼ିଓଙ୍କୁ ନେଇ ଦରଖାସ୍ତ ଯେତେବେଳେ ଦେଲି ଜାନୁଆରୀ 10 ତାରିଖ ଦିନ, ସିଏ ଆଉ ଦରଖାସ୍ତଟା ଦେଖିଲେ, କହିଲେ କ'ଣ ହେଇଛି? ମୁଁ କହିଲି, ଆଜ୍ଞା ଏମିତି ଏମିତି କଥା, ଭତ୍ତାଟା ମିଳୁନି। ଆଉ ସେଠି ଏସିଓ ଥିଲେ, ଏସିଓଙ୍କୁ ଦେଲେ ସେ ଇଏଟା, କହିଲେ ଦେଖିଲେ ଏଟା ଅନନ୍ତ ମହାରଣାଙ୍କର କ'ଣ ଭତ୍ତା ଆସୁନି? ସେ ଦେଖିଲେ, କହିଲେ ଏଇଟା ଟେକ୍ନିକାଲ୍ ଡିଫେକ୍ଟ ଅଛି, ସେଇଥିପାଇଁ ଆସୁନି। ମୁଁ କହିଲି, ଆଜ୍ଞା 5-7 ମାସ ହେଲାଣି, ଆଉ ଟେକ୍ନିକାଲ୍ ଡିଫେକ୍ଟ ଏମିତି ହେବ? ଆଉ ସେ ତ ଅଭାବୀ ଲୋକ, ମୁଁ ଦୁଃଖୀ ଲୋକ, ମୁଁ ନିଜେ ଖାଇବାକୁ ଗଣ୍ଡାଏ ପାଉନି। ଏବେ ଆଜ୍ଞା କ'ଣ କରିବି, କେମିତି? ବାପାଙ୍କ ଗୋଡ଼ ହାତ ଫୁଲିଲାଣି, ବସିକି ଉଠି ପାରୁନାହାନ୍ତି। 90-92 ବର୍ଷ ହେବ। ଯଦି ବି ମରନ୍ତି ବାପା, ଭଲ ମନ୍ଦ ହୁଏ, ସେଥିପାଇଁ ସରକାର ଦାୟୀ ରହିବେ।
ମାସ ହେଲା ବାପାଙ୍କର ଭତ୍ତା ମିଳିନି। ଆଉ ବାରମ୍ବାର ଧାଇଁକିନି ଫେଲୁଅର୍ ହେଉଛନ୍ତି। ଆଉ କହୁଛନ୍ତି ଆର ମାସରେ ମିଳିବ, ଏ ମାସରେ ମିଳିବ, ଏମିତି କହିକିନି 7 ମାସ ହେଲାଣି। ବାପାଙ୍କୁ ଆସି 90 ହେଲାଣି। ଆଉ ଡେଥ୍ କେସ୍ରେ ପକାଇ ଦେଇଛନ୍ତି, କହିଛନ୍ତି ତୁମ ବାପା ମରିଯାଇଛନ୍ତି, ଆଉ ଭତ୍ତା ସେ ଯେଉଁ କାଟି ଦେଇଛନ୍ତି ଆଉ।
7 ମାସ ହେଲା ସରକାରଙ୍କ ସହାୟତା ଯେଉଁ ଭତ୍ତା ପାଉଥିଲେ, ଟୋଟାଲ୍ ପାଉନାହାନ୍ତି। ତାଙ୍କ ପୁଅ ଜଣେ କ୍ରସରରେ କାମ କରୁଥିଲେ, ଲେବର। କ୍ରସର 2 ବର୍ଷ ହେଲା ବନ୍ଦ ହେଇଗଲାଣି। ତେଣୁ ତାଙ୍କର ଚଳିବା ବହୁତ ଅସୁବିଧା। ତେଣୁ ବୁଢ଼ାର ମେଡ଼ିସିନ ମାସକୁ 800 ହଜାର ଦରକାର। ତେଣୁ ପାଖରେ ପଇସାଟେ ନାହିଁ। ବୁଢ଼ା ମୋତେ 10 ଥର ଖଣ୍ଡେ କହିଲାଣି, ମୁଁ ଆଉ କ'ଣ କରିବି ନାତି, ମରିଯିବି। ଆଉ ମୁଁ କିଛି ସରକାରଙ୍କ ସହାୟତା ପାଇଲିନି, କିଛି ନାହିଁ। ପୁଅ ତାର ଖାଇବାକୁ ଯାଇ, ତାର ଛୁଆ ପିଲା, ମୁଁ ଖାଇବାକୁ ଠିକ୍ରେ ଆମକୁ ଦେଇପାରୁନାହିଁ। ତେଣୁ ମୋ କଥା ସରକାର କିଛି ବୁଝୁନାହାନ୍ତି। ସରପଞ୍ଚଙ୍କ କତିକି 4-5 ଥର ପଠେଇଲିଣି ପୁଅକୁ, କିଛି ନାହିଁ। ଗନ୍ଦିଆ 2-4 ଥର ଗଲେଣି।
ଏକମାତ୍ର ପୁଅ ରଞ୍ଜନ, ଯିଏକି ଜଣେ ଦିନ ମଜୁରିଆ ଭାବେ କଷ୍ଟେ ମଷ୍ଟେ ମାସେ ବାପାଙ୍କ ଔଷଧ ଦେବା ପରେ କାମଧନ୍ଦା ବନ୍ଦ କରି ଭତ୍ତା ପାଇଁ ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଧାଇଁ ଧାଇଁ ପ୍ରତିଶ୍ରୁତି ସିନା ମିଳିଲା, ହେଲେ 8 ମାସ ପରେ ବି ଭତ୍ତା ଟଙ୍କା ମିଳିଲା ନାହିଁ। ଶେଷରେ ପୁଅ ରଞ୍ଜନ କୁହନ୍ତି, ଏବେ ଶୁଣିବାକୁ ମିଳୁଛି ବାପା ମରିଯାଇଛନ୍ତି ବୋଲି ଭତ୍ତା ଆଉ ମିଳୁନି। ଜିଇଁ ଥାଉ ଥାଉ ଅନନ୍ତଙ୍କୁ ମାରିଲା କିଏ? ଯଦି ଭୁଲରେ ଏମିତି କିଛି ହୋଇଛି, ତେବେ ଠିକ୍ ହେଉନି କାହିଁକି? ପରିଣତ ବୟସରେ ଔଷଧ ବିନା ଛଟପଟ ହେଉଥିବା ଅନନ୍ତଙ୍କ ଏ ଅବସ୍ଥା ପାଇଁ ଦାୟୀ କିଏ?
ମୋର ଭତ୍ତା ମିଳୁଥିଲା ଯେ ଭତ୍ତା ମିଳିଲାନି, ଏଣୁ ଖାଇବାକୁ ପାଉନି। ଏଣୁ ଗୋଡ଼ ହାତ ଫୁଲିଲାନି, 8-9 ମାସ ହେଲା ପାଉନି।
ସବୁ
ସରପଞ୍ଚ କହିଲେ ତମର ଭତ୍ତା ଆଉ ମିଳିବନି, କାଟିଦେଲେ। କାଟିଦେଲେ, ଧାଇଁ ଧାଇଁକା ଆଉ ପଇସା ଦେଲେନି। ଆଉ ଏବେ ଯାଇକିରି ଗନ୍ଦିଆରୁ କାଗଜ କରିକିରି ଆଣିଛି। ଆଉ ସେ କାଗଜକୁ ସରପଞ୍ଚ ରଖିଛି ମାଡ଼ିକିରି ଗଲେ, କହୁଛି ମୁଁ ନେଇଦେବି ତମ ଘରକୁ ପଇସା, ତମେ ଆସିବନି ମାଉସୀ, ତମେ ଆସିବନି।
ଜେଜେମାର ଭତ୍ତା ଦିଆହେଉଥିଲା। 6-7 ମାସ ହେଲା ଭତ୍ତା ତାଙ୍କୁ ମିଳୁନି। ସରପଞ୍ଚ କୁହାଗଲା, ସରପଞ୍ଚ କିଛି ରିସ୍କ ନେଲେନି। ବ୍ଲକକୁ ଗଲୁ, ବ୍ଲକର କିଛି ଲେଖିକି ଦେଲେ। ବ୍ଲକକୁ ଲେଖିକି ଦେଲେ, କହିଲେ ପଞ୍ଚାୟତ ଅଫିସକୁ ନେଇଯିବ, ସରପଞ୍ଚ ଦେଖେଇବ, ସେ କିଛି ତୁମ ରିସ୍କ ନେବେ, ସେ ଦେବେ। ବୁଢ଼ୀ ମାଉସୀ ବାଇକ୍ରେ ନେଇକି ଗଲେ ବେହୋସ ହେଇପାରନ୍ତି, ଖରାଦିନିଆ ନେଇ ହେଲାନି। ବୋଲେରୋ କରିବା ପାଇଁ ଆମ ପାଖରେ ପଇସା ନାହିଁ, ଗରିବ ଲୋକ ଆମେ ଆଜ୍ଞା।
କେବଳ ବେଗା ପଞ୍ଚାୟତରେ ଅନନ୍ତ ନୁହନ୍ତି, ଅନେକ ଅନନ୍ତଙ୍କ ଭଳି ସଂଘର୍ଷ କରନ୍ତି। ମିଛ କହି ଲୋକଙ୍କ ଟଙ୍କା ଲୁଟି ନେଉଛନ୍ତି ବଡ଼ ବଡ଼ ଅଧିକାରୀ।
ଲୋକଙ୍କ ପାଇଁ ଆସୁଥିବା ଟଙ୍କାକୁ ଲୋକଙ୍କୁ ନ ଦେଇ କୁଆଡ଼େ ଯାଉଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଏଠି ବଞ୍ଚି ଥାଉ ଥାଉ ଲୋକଙ୍କୁ ମାରି ଭତ୍ତା ଟଙ୍କା ଗାୟବ ହୋଇଯାଉଛି। ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।